ଦଶମ ପାରିଲା ପରେ ମୁଁ ହେଉଛି ସେ ସାର୍ଟିଫିକେଟ୍ ଧରିକି ପୁଣି +2 କରିବି, ପୁଣି +3 କରିବି, ପୁଣି ପିଜି କରିବି, ପୁଣି ବିଏଡ଼୍ କରିବି, କେତେ କ'ଣ ପଢ଼ି ଖାଲି ଲକ୍ଷ ଲକ୍ଷ ଖାଲି ଢାଳି ପକେଇବି। କିନ୍ତୁ ଦରମା ପାଇଲା ବେଳକୁ କେଉଁଠି ଶଳା ଯାଇକି ପିଅନ, ନହେଲେ କେଉଁଠି ଯାଇକିରି ଚପରାସି, କେଉଁଠି ଯାଇକି କ୍ଲର୍କ। ମାସ ଶେଷକୁ ଦରମା 8,000, 10,000, ବୁଝିଲୁ? ସେଥିରେ ମୋ ଘର ଚଳିବ, ପରିବାର ଚଳିବ, ମୋର ଛୋଟ ଛୋଟ ଯେଉଁ ଦୁଇଟା ତିନିଟା ସ୍ତ୍ରୀ ଅଛନ୍ତି ସିଏ ବି ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ୍। ବାଏ ଶୁଣ, ପାଠ ପଢ଼ା ଚୁଲିକି ଯାଉ। ଆଜିକା ଡେଟ୍ରେ କମ୍ ପାଠ ଯିଏ ପଢୁଛି ସେ ଭଲ ପଇସା ଇନକମ୍ କରୁଛି।
ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ମା ଗୋ ଟୁରୁଲା।
କିରେ ବେ, ତୁ କ'ଣ ସ୍କୁଲ ଯାଉନୁ, ପରୀକ୍ଷା ଦଉନୁ, ଦଶମ ଶ୍ରେଣୀ, ତୁ କ'ଣ ଏଠି ମଦ ଫଦ ଦୋକାନ ପାଖରେ କରୁଛୁ କ'ଣ?
ଏଇ ହିଜୁ କେନା ମାଷ୍ଟର, ତୋ ବାଟରେ ତୁ ଆସିଛୁ ନା ତୋ ବାଟରେ ଯା। ଅଧିକା କଥାବାର୍ତ୍ତା ଏଠି ମତେ କହିବନି। હવે ମଦ ବିକିଲେ ପରା ପୁରସ୍କାର ମିଳୁଛି, ନବୀନ ଗଭର୍ଣ୍ଣମେଣ୍ଟ କରିଛି। ଆଉ ପାଠ ପଢ଼ିଲେ ବାଳ ହବ ନା?
ଆରେ ମୂର୍ଖ, ପାଠ ପଢ଼ିବାକୁ କ'ଣ କିଏ ଏମିତି କହେ? ଆଉ ତୁ ପାଠଟା ପଢ଼ିବୁ, ଦଶମ ଶ୍ରେଣୀ ପରୀକ୍ଷା ଦବୁ, ହେଲା, ଭଲ ସାର୍ଟିଫିକେଟଟେ ପାଇବୁ, ପାଇକିରି କୁଆଡ଼େ ଚାକିରି ବାକିରି କରିବୁ।
ଗୋଟେ ଲମ୍ବା ଚଉଡ଼ା ଭାଷଣ ଆସିକି ଦେଲା। ଆଉ ପାଠ ପଢ଼ିବୁ, ସାର୍ଟିଫିକେଟ୍ ପାଇବୁ, ଚାକିରି କରିବୁ। ସେଗୁଡ଼ା ପାଠ ସାଠ ପଢ଼ିକି ତ ସାର୍ଟିଫିକେଟ୍ ପାଇକି ଏଇ ସେଇ ଯାଉନ ଦେଖିବୁ ଆମର ଲୋଅର ପିଏମଜିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେତେ କେମିତି ରାଲି କରୁଛନ୍ତି। ଏଁ ପଇସା ଯାହା ପାଖରେ ଅଛି ଚାକିରି ତା ପାଖରେ, ପଇସା ଯାହା ପାଖରେ ନାହିଁ ସିଏ ଶଳା ବାଳକୁ ଅନେଇବ। ଆଉ ତୁ ଚାଲି ଆସିକି ମାଷ୍ଟର ଏଠି ମୋ ସାଙ୍ଗରେ ବକର ବକର ଡାକୁଛୁ ଅନାନି।
ନବମ ପର୍ଯ୍ୟନ୍ତ ଆସୁଥିଲୁ, ଭଲ ଲାଗିଲା ସ୍କୁଲ, ପାଠ ପଢ଼ାର ମହତ୍ତ୍ୱ ବୁଝୁଥିଲ। ଦଶମ ଶ୍ରେଣୀ ବେଳକୁ ଇଏ ଜ୍ଞାନ ଉଦୟ ହେଲା ନା ଚାକିରି ବାକିରି ନାହିଁ? ବେକାରିଆ ପିଲାଟା ନେ ନା, ଫର୍ମ ଫିଲ୍ଅପ୍ ମୁଁ କରିଦେଇଛି, ଚାଲ ପରୀକ୍ଷା ଦେବୁ ଚାଲ। ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି, ତୁ କ'ଣ ଆସିକି ଏଇଠି ମଦ ବିକୁଛୁ?
ତତେ 50 ବାର କହୁଛି ମାଷ୍ଟର, ମୁଣ୍ଡ ଗରମ କରନା। ଯଦି ଆଇଛୁ ଦିଟା ବାକଡ଼ି ମାର, ନହେଲେ ଗୋଟେ ବିୟର ମାରିଦେଇକି ତୁ ପଳା। ମାଷ୍ଟର, ମତେ ପ୍ରବଚନ ଦୟା କରିକି ଦେ ନା, ତୋ ବାଟରେ ତୁ ଯା। ମୋର ତ ଗରିବ ଲୋକ, ଖାଇବାକୁ ପାଉନଥିନି। ତୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଣ୍ଡା ଡାଲି ଚାଉଳ ତୋର ଦେଲା ସରକାର ଦେଲା, ମୁଁ ମୋର ଯାଇକିରି ଖାଉଥିଲି, ଭାତ ଖାଉଥିଲି। କୁଚିନା ବାଙ୍ଗା ପାଙ୍ଗା ଡବିର କୁଚି ନାପାଙ୍ଗା ନାନ କୁଚି ଏମିତିଆ କାନା ଅକାର ଚଲା କାନା ଲଗନ ଲଗନ ହିଜୁ ପାଇଁ ମାଷ୍ଟର ଯାଉଥିଲି। ସେଇଥିପାଇଁ ତୋର ଶଳା ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ଦେଲୁନି। ମୁଁ ତୋତେ କେତେ ବାର କହିଛି ସବୁ କରିବୁ ବେ ମାଷ୍ଟର, ମୋତେ ଅଷ୍ଟମ ଶ୍ରେଣୀ ପାରେଇବୁନି। ଯେଉଁଦିନ ଅଷ୍ଟମ ଶ୍ରେଣୀ ପାରେଇବୁ ମୋର ଆଉ ସ୍କୁଲ ଫିସ୍କୁଲ ଯିବାର ନାହିଁ। ଯାହା ହଉ କଷ୍ଟେ ମଷ୍ଟେ ନବମ ଶ୍ରେଣୀ, ନବମ ଶ୍ରେଣୀ ତ ମୁଁ ବି ସେମିତି ଯାଇନି। ଏ ତ କରୋନା ମରୋନା ହେଲା, ମୁଁ ତ ଶଳା ଇଆଡ଼େ କେଉଁଠି ମହୁଲି ବିକିନି ତ କେଉଁଠି ହାଣ୍ଡିଆ ବିକିନି ତ କେଉଁଠି ଚାଖଣା ବିକିନି, ଏଠି ଆସିକି ମଦ ଦୋକାନରେ ଯାହା ହଉ ବସିକି ମୋର ବିକୁଛୁ। ତତେ ଚାଲି ଆସିକି ଏଠି ପ୍ରବଚନ ଦେଇତେ କହିବାକୁ, ଯଦି ପ୍ରବଚନ ଦେବାର ଥିଲା ମୋତେ ଅଷ୍ଟମ କାହିଁ ପାରେଇଲୁ? ମୁଁ ମୋର ସ୍କୁଲ ଯାଉଥିଲି, ଯାଇଥାନ୍ତି। ଆଉ ଅଣ୍ଡା ଡାଲି ମିଳୁନି, ମୁଁ ଆଉ ସ୍କୁଲ କାହିଁକି ଯିବି?
ପିଲା, ତୋର ବୁଝିବା ଭୁଲ। ଆଉ ଅଣ୍ଡେ ଡାଲି ନ ମିଳିଲା, ତୁ ଅଷ୍ଟମ ପାରିବୁ, ନବମ ପଢ଼ିବୁ, ଦଶମ ପଢ଼ିବୁ। ଆଉ ଦଶମ ପରୀକ୍ଷା ଦେଇକିରି ତୁ ସିନା ମାର୍କ ରଖିଲେ, ଆଗକୁ ବଢ଼ିଲେ ଚାକିରିଟା ହେବ। ଆଉ ତୁ କିଛି ନ କରିକି କହିବୁ ନା ମୁଁ ହେଉଛି ଦଶମ ପରୀକ୍ଷା ଦେବୁନି, ଆଉ ତୋତେ ସାର୍ଟିଫିକେଟ୍ ଦେବ କିଏ ନା ତୋତେ ଚାକିରି ଦେବ କିଏ?
ମାଷ୍ଟର, ସବୁ କଥା ହେଲା ତୁ କହ, କିନ୍ତୁ ଚାକିରି କଥା କହନା। ଚାକିରି ପାଇଁ କିସ ହଉଛି ଆମେ ସବୁ ଜାଣି ସାରିଲୁଣି, ବୁଝିଲ ନା? ଯାହାର ଉପରେ ହାତ ରହୁଛି ଆଉ ଯିଏ ପଇସା ପତ୍ର ଭଲ ଢାଳି ପାରୁଛି, ସେ ଶ୍ୱଶୁର ପୁଅଟି ଏଠି ଚାକିରି କରୁଛି କିମ୍ବା ସେ ଶ୍ୱଶୁର ଝିଅଟି ଏଠି ଚାକିରି କରୁଛି। ଆଉ ତୁ ଏଠି ଯେଉଁ ମୋତେ ପ୍ରବଚନ ମାରୁଛୁ ଦଶମ ଶ୍ରେଣୀ ପାରେଇଲା ପରେ, ତୁ ସେ ପ୍ରବଚନ ତୋ ପାଖରେ ରଖ, ବୁଝିଲୁ? ତରକାରୀ କରିକି ଖାଇବୁ ଦ୍ୱିପହରିଆ, ନହେଲେ ରାତିରେ ରୁଟି ଆଳୁ କଷା କରିକି ସେ ପ୍ରବଚନ ତା ଦେହରେ ମିଶେଇକି ଖା। ମୋତେ ଦୟା କରିକି କିଛି କହନା। ମୁଁ ବୁଝିଛି ତୁ ଏଇ ଯେଉଁ ଇତିହାସ ପଢ଼ା, ଭୂଗୋଳ ପଢ଼ା, ଯାହା ବି ପଢ଼ା, ମୁଁ ଯାଇକରି ଯଦି କୌଣସି ଗୋଟେ ଗ୍ରୋସରୀ ଦୋକାନ କି ଯେଉଁ ଦୋକାନ ପାଖକୁ ଯିବି ଚଳିବା ପାଇଁ କି ରାସନ ଆଣିବା ପାଇଁ, ତାକୁ ପଚାରିବି ତ ଏଜୁକେସନ୍ ସିଷ୍ଟମରେ, ଏଇ ମୁଁ ଆକବର ବୋପା ନା ଜାଣିଛି, ମୋତେ କିଲେ ଆଳୁ ଦେନି, ସିଏ ଶଳା କେବେ ଦେବନି। ତାକୁ ପଇସାଟା ଦେନେ ସେ ମୋତେ ଆଳୁଟା ଦେବ। ମୁଁ ଏହା ବୁଝିଛି, ଆଜିକା ଡେଟ୍ରେ ଯାହା ପାଖରେ ପଇସା ନାହିଁ ସେ ଶଳାଟି ବଞ୍ଚି ଥାଉ ଥାଉ ମରିଛି। ତେଣୁ ପାଠଟା ତୁ ତୋ ପାଖରେ ରଖ। ଆଉ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କ'ଣ ମୁଁ ଜାଣିଛି।
ପିଜି କରିସାରିଲା ପରେ, ପୋଷ୍ଟ ଗ୍ରାଜୁଏଟ୍ ସରିଲା ପରେ, PhD କରିସାରିଲା ପରେ ବି ପିଲା ଜାଣିନାହାନ୍ତି କେମିତି ଦୁଇ ପଇସା ଇନକମ୍ କରିବେ। ତମେ ତମ ଏଜୁକେସନ୍ ଖାଲି କେବଳ ଚାକିରି ପଛରେ ଗୋଡ଼ଉଛନ୍ତି, ପାଠ ପଢ଼ୁଛନ୍ତି ଚାକିରି, କିନ୍ତୁ ଦୁଇ ପଇସା କେମିତି ଇନକମ୍ ହେବ? ଆମେ ମଦଟା ବିକିନେ କେତେ ଲାଭ ହେଁ ଜାଣିଛୁ ନା ମାଷ୍ଟର?
ମୁଁ ଜଣେ ସାର୍, ତୁ ମୋତେ ବୁଝଉଛୁ ମଦ ବିକିଲେ ଲାଭ? ହେଁ, ଏ ମଦ ଦ୍ୱାରା ତୁ ନଷ୍ଟ ହେଇଯିବୁ। ମଦ ଏଠି ବିକିତେ ବିକିତେ ପିଇବା ଆରମ୍ଭ କରିବୁ, ପିଇଲେ ତୁ ନଷ୍ଟ ହେଇଯିବୁ। ଏଗୁଡ଼ା କ'ଣ ଭଲ ହେଉଛି?
ତୁ ମାଷ୍ଟର ବାଳ ଜାଣିଛୁ ଶଳା, କିଛି ନାହିଁ, ଚାଲି ଆସିକି କହୁଛି ମଦ ବିକି। ସେ ନବୀନ ପଟ୍ଟନାୟକ ପା ଏ କଥା ବୁଝିଛି। ହେଁ, ତୁ ନବୀନ ପଟ୍ଟନାୟକଠୁ ଅଧିକା ଜ୍ଞାନୀ ନା? ହେଁ, ମୋତେ ଗୋଟେ କଥା କହନି, ସିଏ ରାଜ୍ୟ ସାରା ଟ୍ୟୁବୱେଲ୍ କମ୍, ମଦ ଦୋକାନ ବେଶୀ କାହିଁକି ଖୋଲୁଛି? ହେଁ, ଯିଏ ଭଲ ମଦ ବିକୁଛି ତାକୁ ପୁରସ୍କାର ବି ଦିଆଯାଉଛି। ଆଉ ମୁଁ ବି ମଦ ବିକୁଛି, ମଦ ବିକି ବିକି ପୁଖତ ମଦ ବିକାଳି ହେଲେ ମୋ କଥା ବି ଉପରକୁ ଯିବ। ମୋଦି ଗଭର୍ଣ୍ଣମେଣ୍ଟ ମୋତେ ପଦ୍ମଶ୍ରୀ କି ଭାରତ ରତ୍ନ ଫାରତ ରତ୍ନ ଦେଇପାରେ ଶ୍ରେଷ୍ଠ ମଦ ଦୋକାଳି ହିସାବ, ମଦ ବିକାଳି ହିସାବରେ। ଆଉ ତୁ ମାଷ୍ଟର ବାଳ ଜାଣିଛୁ ନା, ଚାଲି ଆଇଲୁ ଏଠିକି ମୋ ସାଙ୍ଗରେ ଗଜର ଗଜର ଡାକିଦେ। ଏ ମଦରେ ବହୁତ ଲାଭ ପା, ଓଡ଼ିଶାର ରାଜସ୍ୱ ଆଉଛି, ତମେ ଗୁଡ଼ା ଶଳା ଦରମା ପାଉଛ, ବୁଝିଲ? ଗାନ୍ଧୀ ବୁଢ଼ା ଏତେ ପରିଶ୍ରମ କରିକି ବ୍ରିଟିଶଟାକୁ ହଟେଇ ଦେଲା, ଗୋଟେ ନମ୍ବର ୱାନ୍ ହଟେଇ ପାଇଲା କି? ଗୋଟେ ନିବ୍ ହଟେଇ ପାଇଲା କି? କିଛି ନାହିଁ, ଚାଲି ଆସିକି କହୁଛି ଏଠି ମଦ ଦୋକାନରେ ରହିକିରି ନଷ୍ଟ ପେ। ମଦ ଦୋକାନରେ ହିଁ କ୍ୟାରିୟର ଷ୍ଟାର୍ଟ ହୁଏ, ବୁଝିଲୁ? ତମେ ଦେଶୀ ବିକ କି ବିଦେଶୀ ବିକ, ମଦ ଯୋଗୁଁ ଶଳା ରାତାରାତି କୋଟିପତି ହେଇଯିବ। କିନ୍ତୁ ପାଠ ପଢ଼ି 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 ଏରିଆ ଯେତେ ଖାଲ କରିଦିଅ, କିଛି ବାଳଟେ ହବନି। ଏ କଥାଟାକୁ ପରା ନବୀନ ପଟ୍ଟନାୟକ ବୁଝିଛି। ତୁ ମୁଁ ଦେଖ, ଦଶମ ଶ୍ରେଣୀ ପାରେଇଲା ପରେ ତୋରି କଥା ଅନୁସାରେ ମୋର ତ ପଇସା ପତ୍ର ନାହିଁ, ଗରିବ ଲୋକ। ଦଶମ ପାରିଲା ପରେ ମୁଁ ହେଉଛି ସେ ସାର୍ଟିଫିକେଟ୍ ଧରିକି ପୁଣି +2 କରିବି, ପୁଣି +3 କରିବି, ପୁଣି ପିଜି କରିବି, ପୁଣି ବିଏଡ଼୍ କରିବି, କେତେ କ'ଣ ପଢ଼ି ଖାଲି ଲକ୍ଷ ଲକ୍ଷ ଖାଲି ଢାଳି ପକେଇବି। କିନ୍ତୁ ଦରମା ପାଇଲା ବେଳକୁ କେଉଁଠି ଶଳା ଯାଇକି ପିଅନ, ନହେଲେ କେଉଁଠି ଯାଇକିରି ଚପରାସି, କେଉଁଠି ଯାଇକି କ୍ଲର୍କ। ମାସ ଶେଷକୁ ଦରମା 8,000, 10,000, ବୁଝିଲୁ? ସେଥିରେ ମୋ ଘର ଚଳିବ, ପରିବାର ଚଳିବ, ମୋର ଛୋଟ ଛୋଟ ଯେଉଁ ଦୁଇଟା ତିନିଟା ସ୍ତ୍ରୀ ଅଛନ୍ତି ସିଏ ବି ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ୍। ବାଏ ଶୁଣ, ପାଠ ପଢ଼ା ଚୁଲିକି ଯାଉ। ଆଜିକା ଡେଟ୍ରେ କମ୍ ପାଠ ଯିଏ ପଢ଼ୁଛି ସେ ଭଲ ପଇସା ଇନକମ୍ କରୁ। ବର୍ତ୍ତମାନ ମୁଁ ମଦ ଦୋକାନରେ ରହିକିରି ଜିନିଷଟା ସିଷ୍ଟମଟା ଶିଖିଗଲି, କାହାକୁ କେତେ କ'ଣ ଭାଗ ମାପ ଶିଖିଗଲି, ନାଇଁ କି? ଆଉ ଯଦି ମଦଟା ଖରାପ ହେଇଥାନ୍ତା, ପପୁ ପମ୍ ପମ୍ ଗୀତ ଗାଇକି କେମିତି ପୁରା ବତେଇ ଦଉଛି କୋଉ କୋଉ ସାଙ୍ଗରେ କୋଉ ପ୍ୟାକ୍ କଲେ ହେଉଛି ଭଲ ଲାଗିବ, ସେ କେମିତି ବତଉଛି। ଏ ସିଏ ପୁଣି ଦିନେ ବିଜେଡ଼ିରୁ ଏଠି ଏମଏଲଏ ଫେମେଲେ ଠିଆ ହେଇଥିଲା ନା ନାହିଁ? କୋଉଠି ସେ ଚମ୍ପୁଆ ଫମ୍ପୁଆ ହାରିଯାଉ, କିନ୍ତୁ ସେ ଅଛି ନା ନାହିଁ ସେ ଇଏରେ? ଆଉ ସେ ବତେଇ ଦଉଛି, ନବୀନ ପଟ୍ଟନାୟକ ପୁରସ୍କାର ଦଉଛି ଏତେ ଜିନିଷ। ଯେ ମଦଟା ଯଦି ଖରାପ ଥାନ୍ତା, ତୁ ମାଷ୍ଟର କହୁଛି ମଦ ଖରାପ, ନବୀନ ପଟ୍ଟନାୟକ ପୁରସ୍କାର କେମିତି ଦେଲା? କଥାଟା ବୁଝ। ଆରେ ରାଜ୍ୟ ମୁଖିଆ ସେ ବୁଝିଛନ୍ତି ଠିକ। ତାପରେ ବର୍ତ୍ତମାନ ମୁଁ ବିକିତେ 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 ଏମିତି ପ୍ରମ୍ପ୍ଟ ହେଇଯିବି, ମୁଁ ନିଜେ ଗୋଟେ ଦୋକାନ ଖୋଲିକି ବସିବି, ଚୋରାରେ ବିକିବି, ଖୋଲାରେ ବି ବିକିବି। ମୁଁ କୋଟିପତି ହେଇଯିବି ରାତାରାତି। ତୁ ପାଠ ପଢ଼େଇ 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 କ'ଣ ବାଳଟେ କିଛି ନାହିଁ। ମୁଁ ଯଦି ଯିମି ବ୍ୟାଙ୍କକୁ, ମୋ ପାଖରେ ପଇସା ହେଇଗଲେ ମୁଁ ବ୍ୟାଙ୍କକୁ ଗଲେ ମ୍ୟାନେଜର ତା ଚେୟାର ଛାଡ଼ିଦେବ, ତୁ 1.5 ଲକ୍ଷ ଦରମା ପାଇଲେ ବି ସେଇ ଲାଇନରେ ଠିଆ ହେଇଥିବୁ, ବୁଝିଲୁ? ବହୁତ କଥା କହୁଛ।
ଆଚ୍ଛା, ତୁ ତ କଥା କହୁଛୁ, ପପୁ ପମ୍ପମକୁ କାହିଁ ଟାଣୁଛୁ? ପପୁ ପମ୍ପମ୍ କ'ଣ ହେଉଛି ବତେଇଲା ତତେ?
ତୁ ମାଷ୍ଟର ଶଳା କୁଆଡ଼େ ପଳେଇ ଆସିବୁ କିଛି ଜାଣୁନୁ କି? ଗୀତ ଫିତ ଯୋଉ ବାଜୁଛି, ଏଇ ଚାଖନା ବାଖନା ରେଡି, ଲେମ୍ବୁ ସାଙ୍ଗରେ ପାଟି, ଏମିତି କ'ଣ କରିକି ସେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି କ'ଣ ସବୁ କେମିତି ପ୍ୟାକ୍ କଲେ କେମିତି ଲାଗିବ, ସେ ବଢ଼ିଆ ରକମ ବତେଇ ଦଉଛି ନା। ଆଉ ଶଳା ମଦ ଖରାପ ହେଇଥାନ୍ତା ଗୀତ କାଢ଼ନ୍ତେ ନା ସିଏ? ମଦଟା ଭଲ ନା। ଆଉ ତାପରେ ସବୁ ପ୍ରକାର ତ ସିଷ୍ଟମ ଅଛି। ଆଉ ମଦ ସାଙ୍ଗରେ ଗଞ୍ଜେଇ, ଗଞ୍ଜେଇ ପାଇବେ ଅମ୍ଳଜାନ ଦବ। ଯଦି ମଦ ପୁରସ୍କାର ଦଉଛି, ଗଞ୍ଜେଇ ଅମ୍ଳଜାନ କାହିଁକି ନ ଦବ? ତେଣୁ ଗଞ୍ଜେଇଟା ବି ବିକ୍ରି ହବ, ତା ସାଙ୍ଗରେ ଆହୁରି ହେରୋଇନ୍ ଫେରୋଇନ୍। ଇଏ ଯେଉଁ ପୋଲିସ ସବୁ ଧରୁନାହାନ୍ତି ନା, ଇଏ ଶଳା ଉପରି ଫୁପରି ଟିକେ କମ୍ ପାଉଛନ୍ତି, ଯୋଉଠି ଟିକେ ଦେଖିଲେ କମ୍ ପାଉଛନ୍ତି ସେଇଠି ଧରି ନେଉଛନ୍ତି। ମିଡ଼ିଆ ତ ରହିଛି, ସାଙ୍ଗେ ସାଙ୍ଗେ ଫଟୋ ଫଟୋ ଉଠେଇ ଦେଇକି ଏ ଆଜି ଆମେ ରାଜ୍ୟରେ ଏତେ ସବୁ ଧରି ଦେଇଛୁ। ତ ତମେ ଯଦି ଏତେ ସବୁ ଧରୁଛ, ମାନେ ଦେଶୀ କତୁରୁ ବିଦେଶୀ ପର୍ଯ୍ୟନ୍ତ ଓଡ଼ିଶାରେ ସେ ମାନେ ବୋତଲ ପରେ ବୋତଲ ଖାଲି ଭଙ୍ଗା ହେଉଛି କେମିତି? ଏଁ, ତମେ ସବୁ ଏତେ ସବୁ ଧୁରୁଆଳି ରହିଛ, ପୁରା ଜଗିଛ। ଯୋଉଠି ତମର ଟିକେ ବଟି କମ୍ ମିଳୁଛି, ସେଇଠି ଯାଇକରି କ'ଣ ନା ରେଡ୍ କରିଦେଲେ, ଆମେ ଧରି ଦେଇକି ସବୁ ଗେଣ୍ଡୁ ନଉଟେଇ ପକେଇଛୁ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ ବାଳ। ଯିଏ ପଇସା ଫିଙ୍ଗିଦେଲା, ସିଏ ଆରାମସେ ଏଠି ମଦ ଦୋକାନ କରିକି ଆରାମସେ ପେଇକି ଚାଲିଲା। ଗୋଟେ ହାର କିଣି ଗୋଟେ ମାଷ୍ଟର ଚାଲି ଆସିକି କହିଲା, ଦଶମ ଶ୍ରେଣୀ ପରୀକ୍ଷା ଦେ। ଦଶମ ଶ୍ରେଣୀ ପରୀକ୍ଷା ଦେଲେ ମୋତେ କ'ଣ ବାଳ ମିଳିବ? ଏକରେ ତ ଚାକିରି ବାକିରି ନାହିଁ। ତମେ ଯେତିକି ଷ୍ଟ୍ରିଟ୍ କରିବ, ଏ ହଲି ପାରିବନି, ଏ ବୁଲି ପାରିବନି, ଏ ଚାହିଁ ପାରିବନି, ଯେମିତି ତମ ଶଳା କିଡନୀଟା ମୁଁ କାଢ଼ି ନେଇଯାଉଛି। ହଁ, ମୋର ଇଚ୍ଛା ହେଲା ମୁଁ ଟିକେ ଦେଖିଦେଇକି, ମୋତେ ମନେ ପଡ଼ିଲାନି, ମୋ ସାଙ୍ଗ ଜାଣିଛି ଉତ୍ତରଟା, ମୁଁ ତାକୁ ପଚାରିକି ଟିକେ ଲେଖିଦେଲେ ତୋର ଅସୁବିଧା କିସ ହେଲା? ତୋ କଲିଜା ଖୋଲି ନେଲା ଭଳିଆ ଏଇ ସିଆଡ଼େ ଯାବେ। ମୋ ଏତେ କଥାକୁ ଯିବ କିଏ କଣ? ମୋର ଏଠି ଶଳା ମଦ ବିକିଲେ ମୋର ଲାଭ 2 ପଇସା ପାଇଁ ଏଠି ପରୀକ୍ଷା ଦେଇକି କିସ? ଏତେ ଏତେ ଷ୍ଟ୍ରିଟ୍ ଭିତରେ ପରୀକ୍ଷା ଦେଇକି କ'ଣ ମିଳିବ ମୋତେ?
ଶଳା ଇନ୍ସପେକ୍ଟର ଆସିକି ମୋ ଉପରେ ଗଜର ଗଜର ଡାକୁଛନ୍ତି, ଫର୍ମ ଫିଲ୍ଅପ୍ ହେଇଛି, ଛୁଆ ପରୀକ୍ଷା ଦେଉନାହାନ୍ତି କାହିଁକି? ଛୁଆ ସବୁ ଯାଉଛନ୍ତି କୁଆଡ଼େ? ମେଟ୍ରିକ ପିଲା ସବୁ ଯାଉଛନ୍ତି କୁଆଡ଼େ? ଫର୍ମ ଫିଲ୍ଅପ୍ ହେଇଛି, ପରୀକ୍ଷା ହଲ୍ରେ କାହିଁକି ନାହାନ୍ତି? ଇଏ ଦେଖିଲା ବେଳକୁ ରିଏଲ୍ ଘଟଣା ହେଉଛି ଏଇଆ। ଇଏ ଛୁଆଟା ସିନା କମେଡ଼ି କରୁଛି, କିନ୍ତୁ ପ୍ରକୃତର ସତ୍ୟ ଘଟଣାଟା ହିଁ କହୁଛି। ଆକ୍ଚୁଆଲି ଦେଖୁଛନ୍ତି, କ୍ୟାରିୟର ଅପସନ୍ ତ କିଛି ନାହିଁ। ଖାଲି ବେକାରକୁ ମାହାଳିଆକୁ ଯାଇକି ଏଠି କ'ଣ କରିବା ଅପେକ୍ଷା ତା ଅପେକ୍ଷା କେଉଁଠି ଟିକେ ଲାଗିଗଲେ, ବେପାର ଫେପାର କରିକି ଘର ଟିକେ ଚଳେଇଲେ ଲାଭ ଅଛି। ସେଇଥିପାଇଁ ପିଲା ପଢ଼ୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ଆମର କର୍ତ୍ତବ୍ୟ ଯେତିକି କରୁଛୁ ସେତିକି।
ତୁ ମାଷ୍ଟର ବହୁତ ଭାଷଣ ଦଉଛୁ, ନିବ୍ ଗୋଟେ ଦେମି କି ନା ନମ୍ବର ୱାନ୍ ଗୋଟେ ବାକାଡ଼ି ଫାକାଡ଼ି ଗୋଟେ ନେଇଯା, ନହେଲେ ବିୟର ଗୋଟେ ମାରିଦେ ଚୁପ୍ କିଣି। ତତେ ବି ନିଶା ହେଇଯିବ। ତୁ ଯାଇ ଘର ପାଖରେ ହେଉଛି ଏକ୍ସଟ୍ରା ବିଜନେସ୍ ଦେ। ମାଷ୍ଟର ଚାକିରିରୁ ଯେତେ କ'ଣ ପାଉଥିବୁ, ଅଧେବେଳେ ତ ଦରମା ୱିଥହେଲ୍ଡ ହେଇକି ରହିଥିବ, 3 ମାସ 4 ମାସ ପରେ ଦରମା ଦଉଛନ୍ତି। ତୁ ଘର ପାଖରେ ଗୋଟେ କାଉଣ୍ଟର ଖୋଲିଦେ, ଶଳା ଆସନ୍ତୁ, ଆସିକରି 2 ପଇସା ବି ସେଠି ମାଇକିଣାକୁ ବସେଇ ଦବୁ, ଆଉ ସିଏ 2 ପଇସା ସେଠି କମେଇବ, ଲାଭ ହବ, ବୁଝିଲୁ? ଏ ସବୁ ସମସ୍ତେ ଆସନ୍ତୁ, ସମସ୍ତେ ପିଅନ୍ତୁ, ସମସ୍ତେ ଗଡ଼ନ୍ତୁ, ବୁଝିଲୁ? ଏ ସିଷ୍ଟମ ପରା ନାରା ଆମର ଏଠି ଚାଲିଛି। ଏଠି ଟିଅଲ କମ। ତମେ ଦେଖ, ଏଇ ଗରମ ଟାଇମରେ ପାହାଡ଼ିଆ ଏରିଆକୁ ପଳେଇଯିବ, ଲୋକଙ୍କୁ ପାଣି ମିଳୁନାହିଁ, କିଲୋମିଟର କିଲୋମିଟର ଯାଉଛନ୍ତି ପାଣି ପାଇଁ, ଚାଲି ଚାଲିକରି ଯାଉଛନ୍ତି। କିନ୍ତୁ ମଦ ଦୋକାନ ପାଇଁ ଲୋକ ଚାଲିବେ? 100 ମିଟର ଭିତରେ 2ଟା ଥିବ, ବୁଝିଲା? ଦେଶୀ ହଉ ବିଦେଶୀ ହଉ, ତା ସାଙ୍ଗରେ ତାଡ଼ି, ହାଣ୍ଡିଆ, ମହୁଲି ଆଉ ସିଏ ବି ପ୍ରକାର ଯୋଗେଇ ଦିଆଯାଇଥିବ। ତେଣୁ ପାଣି ଆଉ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଦେଖୁଛି, ଲୋକଙ୍କୁ ପାଣି କମ୍ ଦେବା, ମଦଟା ବେଶୀ ଦେବା। ଦେଲେ ଆମର କ'ଣ ହେବ ନା ରାଜସ୍ୱଟା ବଢ଼ିବ, ଯିଏ ଭଲ ବିକୁଛି ତାକୁ ବି ପୁରସ୍କାର ଦିଆଯିବ। କିନ୍ତୁ ବାଇକ୍ ଚଲେଇକି ଗଲାବେଳେ 10,000 କାହିଁକି ଫାଇନ୍ ନେଉଛନ୍ତି, ମୁଁ ବି ସେଇଟା ବୁଝିପାରୁନି। ତାମାନେ ମଦ ବିକିନେ ବି ପୁରସ୍କାର ଦେଉଛନ୍ତି, ମଦ ପିଇକି ବାଇକ୍ ଚଲେଇଲେ ଫାଇନ୍ ନେଉଛନ୍ତି। ଇଏ କି ପ୍ରକାର ଗଭର୍ଣ୍ଣମେଣ୍ଟ? ଏମିତି ଶାସନ ମୋ ଜୀବନରେ କେବେ ଦେଖିନି ରେ।
ଏ ତୁ ଯେତେବେଳେ ମଦ ପିଉଛୁ କ'ଣ କରୁଛୁ? ବାଇକ୍ ଚଲାଉଛୁ ନା କ'ଣ ଚଲାଉଛୁ?
ମୁଁ ସାର୍ ମଦ ପିଇ ସାରିଲା ପରେ ମୁଁ ବାଇକ୍ କାହିଁକି ଆଉ ଚଲେଇବି? ବାଇକ୍ ମୋତେ ଚଲେଇବ ନା ଆଉ। ମୁଁ ଟୋଟାଲି ବାଇକ୍ ଫାଇକ୍ ନେଉନି, ସାଇକେଲ ଧରିକି ଯାଉଛି। ରାସ୍ତା ସାରା ମୋର ଏରିଆ ମୋର, ବୁଲି ବୁଲିକି ଚାଲି ଚାଲିକି ଯିବି। ପୋଲିସ ଅଟକେଇନା ସାଇକେଲଟା ତାରି ଉପରେ ପକେଇ ଦେଇକି ମୁଁ କହିବି, ତୁ ଫାଇନ୍ କାଟ କି ସାଇକେଲକୁ କାଟ, ମୋର ଚାଲିନି।